କପ୍ତିପଦା ବାଲେଶ୍ୱରର ମୁଖ୍ୟ ରାସ୍ତାର ଟାଙ୍ଗଣା ନିକଟରେ ବଡ଼ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ବୋଲେରୋ ପିଟିଲା ବାଇକ୍କୁ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଦ୍ରୁତ ଗତି ମହାବିପତ୍ତି। ଦ୍ରୁତ ଗତିରେ ବୋଲେରୋଟି ମୁହାଁମୁହିଁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ଟି ସମ୍ପୂର୍ଣ୍ଣ ଚୂନା ହୋଇଥିବା ବେଳେ ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ଆହତ ହୋଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ ସ୍ଥାନୀୟ ଜଣେ ସମାଜସେବୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ଦମକଳ ବାହିନୀ ଦ୍ୱାରା ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଦୁହେଁ ଅଧିକ ଗୁରୁତର ଥିବାରୁ ଦୁହିଁଙ୍କୁ ଉଦଳା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଦୁହେଁ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାନି ଟିଭି।